ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏବଂ ଜିଲ୍ଲାପାଳ ବଲୱନ୍ତ ସିଂ। ପୁରୀ ଗୋବର୍ଦ୍ଧନ ମଠରେ ଦୀର୍ଘ ଏକ ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ଆଗାମୀ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଓ ରଥଯାତ୍ରା ନେଇ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ରଥଯାତ୍ରା ନୁହେଁ ବରଂ ଲକଡାଉନ ପାଇଁ ଜଗତଗୁରୁଙ୍କ ସ୍ୱାସ୍ଥ୍ୟ ତଥା ମଠ ସମ୍ବନ୍ଧରେ ବୁଝାସୁଝା କରିବାକୁ ଆସିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ତାଙ୍କର ହାଲଚାଲ ପଚାରିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବା ପାଇଁ ଗୋଟେ କର୍ଟସି କଲ୍ ହିସାବରେ ଆସିଥିଲୁ। ବହୁତ ଦିନ ହେଇଯାଇଥିଲା ପୁରୀରେ ଯାହା ଲକଡାଉନ୍ ହେଇକିରି ଅଛି, ତାର କିଛି ସୁବିଧା ଅସୁବିଧା କ'ଣ ଅଛି।
ସମ୍ପ୍ରତି କରୋନାକୁ ନେଇ ଯେଉଁ ଲକଡାଉନ ଚାଲିଛି, ସେ ସମୟରେ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଠର ହାଲଚାଲ ଏବଂ ଗୁରୁଜୀଙ୍କର ଭଲମନ୍ଦ ବୁଝିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ କଥା ପଚାରିବା ପାଇଁ ଆସିଥିଲେ ଏବଂ ପ୍ରାୟ ଅଧଘଣ୍ଟେ ଧରି ସେମାନେ ଏଠି ବସିଲେ, ଗୁରୁଜୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଚାପ ଖେଳିବା ସହ ପାଇଁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଚଳିତ ବର୍ଷ ସାମାଜିକ ଦୂରତା ତଥା କଡ଼ା କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେବ। ଚାପ ଦେଖିବାକୁ ବାହାର ଭକ୍ତଙ୍କୁ ଅନୁମତି ମିଳିବ ନାହିଁ। ମହାପ୍ରଭୁ ଦିନରୁ ଦିନରୁ ଚାପ ଖେଳ ସାରି ସନ୍ଧ୍ୟାରେ ଶ୍ରୀମନ୍ଦିରକୁ ବିଜେ କରିବେ। ଆସନ୍ତା 27 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେବ।
ଆସନ୍ତା 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଖୁବ୍ ଜୋରସୋର ଲାଗିଛି ପ୍ରସ୍ତୁତି କାର୍ଯ୍ୟ। ମୁଖ୍ୟ ମହାରଣା ବିଜୟ ମହାପାତ୍ର, ତାଙ୍କ ସହିତ ନରସିଂହ ମହାପାତ୍ର ଏବଂ ମୁଖ୍ୟ ଭୋଇ ସର୍ଦ୍ଦାର ରବି ଭୋଇ, ଏ ସମସ୍ତଙ୍କ ଉପସ୍ଥିତିରେ ଏବଂ ତତ୍ତ୍ୱାବଧାନରେ ଖୁବ୍ ଜୋରସୋରରେ ଚାଲିଛି ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ପୁଷ୍କରିଣୀଠାରେ, ନରେନ୍ଦ୍ର ପୁଷ୍କରିଣୀଠାରେ ଚାପ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ। ସିଧାସଳଖ କଥା ହେବା ବିଜୟ ମହାପାତ୍ରଙ୍କ ସହିତ। ଆଉ ମାତ୍ର ହାତ ଗଣତିରେ କେତୋଟି ଦିନ, ଖୁବ୍ ଶୀଘ୍ର ଆରମ୍ଭ ହେବ ଅକ୍ଷୟ ତୃତୀୟା ପାଇଁ ଏବଂ ଚନ୍ଦନ ଯାତ୍ରା ପାଇଁ କାର୍ଯ୍ୟକ୍ରମ। କ'ଣ କହିବେ, କେତେ ଦୂର କାର୍ଯ୍ୟ ଆରମ୍ଭ ହେଲାଣି?
ଦେଖନ୍ତୁ, ପ୍ରଭୁଙ୍କ ଚନ୍ଦନ ଯାତ୍ରା ଆମର ଆଗାମୀ ଅକ୍ଷୟ ତୃତୀୟା 26 ତାରିଖରେ, ଆଜି ହେଲା ବର୍ତ୍ତମାନ 23 ତାରିଖ। ଆମର ଅକ୍ଷୟ ତୃତୀୟାକୁ ମିଶାଇକରି ଆମେ 3 ଦିନ ପୂର୍ବରୁ ଏଠି କାମ କରିଥାଉ। ପ୍ରଭୁଙ୍କ କାମ ଚନ୍ଦନ ଯାତ୍ରା କାମ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆଜିଠୁ ଚନ୍ଦନ ଯାତ୍ରା କାମ ଆରମ୍ଭ କରାଯାଇଛି। ଅକ୍ଷୟ ତୃତୀୟା ଦିନ ଆମର ଏ କାମ ସବୁ ଦୁଇଟି ଯାକ ଚାପ ସମ୍ପୂର୍ଣ୍ଣ ହୋଇଯିବ। ପ୍ରଭୁ ଚନ୍ଦନ ଯାତ୍ରା କରିବେ। ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଆମର ଚାପ ପ୍ରସ୍ତୁତି ସରିଯାଇଥିବ। ପ୍ରତ୍ୟେକ ବର୍ଷ ଯେଉଁ ଦିନଠାରୁ କାମ ହୁଏ, ଚଳିତ ବର୍ଷ ମଧ୍ୟ ସେଇ ଦିନଠାରୁ କାମ ହେଉଛି ଏବଂ ଆଜି କାମ ଆରମ୍ଭ ଚାପ କାମ ଆମର ଆରମ୍ଭ କରାଯାଇଛି।
ଏତେ ନିଷ୍ଠାର ସହିତ ଏବେ କେବେ କେତେ ସାମାଜିକ ଦୂରତାରେ ଆପଣ ରହି କାର୍ଯ୍ୟ କରୁଛନ୍ତି, ଯାହାକି ଠିକ୍ ସମୟରେ ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପନ୍ନ ହେବ?
ଦେଖ, ଆମର ବର୍ତ୍ତମାନ ସବୁ ବର୍ଷ ଯେମିତି ରଥ କାମ, ଚାପ କାମ ହୁଏ, ସେମିତି ଏଇ ବର୍ଷ ମଧ୍ୟ ସେମିତି ଚାଲିଛି। ଗଲା ବର୍ଷ ଫୋନି ସକାଶେ ବହୁତ ଅସୁବିଧା ହେଇଥିଲା, କିନ୍ତୁ ଚାପ କାମ ବେଳକୁ ଫୋନି ଛାଡ଼ି ଯାଇଥିଲା। ଯାହା ହଉ, ସେଥିରେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ କାମ ହେଇଯାଇଥିଲା ଗଲା ବର୍ଷ। ବର୍ତ୍ତମାନ 2020 ବର୍ଷ, ଏ ବର୍ଷ ଯେଉଁ ଭଳିଆ କାମ ହେଲା, ବର୍ତ୍ତମାନ ସରକାରଙ୍କର ଯେଉଁ ଲକଡାଉନ୍ ହେଇଛି, ଏ ଅବସ୍ଥାରେ ଚାରିଆଡ଼େ ସବୁଆଡ଼େ ଲୋକ ବନ୍ଦ। ତେଣୁକରି ସେଇ ହିସାବରେ ବର୍ତ୍ତମାନ ଚାପ କାମ ଆଜି 23 ତାରିଖ ଗୁରୁବାର ଏ କାମ ଆରମ୍ଭ ହେଇଛି। ଏ କାମ ମଧ୍ୟ ସରିବ। ତାପରେ 26 ତାରିଖ ଦିନ ଟେମ୍ପୁଲ ଅଫିସ୍ ସାମ୍ନା ଆମର ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେବ, ରଥ ଅନୁକୂଳ। ରଥ ଅନୁକୂଳ ହେଇସାରିଲା ପରେ ରଥ ଅନୁକୂଳ ବାସି ଦିନଠୁ ରଥ କାମ ଭାରି ଜୋରସୋର ସେ ଚାଲିବ। କିନ୍ତୁ ମୁଁ ଏତିକି କହିବା କଥା, ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ରଥ ତିଆରି ଚାଲିଛି, ଚାରିଆଡ଼େ ସମସ୍ତଙ୍କୁ ରୋକ କରାଯାଇଛି, କିନ୍ତୁ ଆମମାନଙ୍କୁ ଏଠି ଆସିବାକୁ ବାଧ୍ୟ, କାରଣ ମହାପ୍ରଭୁଙ୍କ କାରଣ। ତେଣୁକରି ଆମର ଅସୁବିଧା ଯାହା ହେବ, ତେଣୁକରି ଆମର ମହାପ୍ରଭୁ ସାହାଯ୍ୟ କରିବେ ଆମକୁ। ମହାପ୍ରଭୁଙ୍କ ରଥ, ମୁଁ ଏତିକି ନିବେଦନ ପ୍ରଭୁଙ୍କୁ କରୁଛି ଯେ ମହାପ୍ରଭୁ, ଏ ରଥ ଆପଣଙ୍କ ରଥ, ଆପଣଙ୍କର ଦୁନିଆ, ଇଏ ଆପଣଙ୍କର ସବୁ ନୀତି ନୀତି ଅନୁସାରେ ତୁମେ କାମ ସାରିବ। ଆମର ଏଠି କିଛି କରିବାର ନାହିଁ। ଆମେ କି ମଣିଷ ଛାଡ଼, ଆମେ କ'ଣ କରିବୁ? ତେଣୁକରି ଆପଣ ଆମକୁ ସବୁ ଜିନିଷରେ ସାହାଯ୍ୟ କରିବେ, ସବୁ ଜିନିଷ କ୍ଷେତ୍ରରେ ରହିକରି ସବୁ କାମ ସମ୍ପୂର୍ଣ୍ଣ କରିବେ।
ଆପଣ ଭୋଇ ସର୍ଦ୍ଦାର ହିସାବରେ ଆପଣ କ'ଣ କ'ଣ କାର୍ଯ୍ୟ ରହିଛି ଚନ୍ଦନ ଯାତ୍ରାରେ, ଯାହାକି ଡଙ୍ଗା ପ୍ରସ୍ତୁତିରେ ଆପଣଙ୍କର ଯୋଗଦାନ ବହୁତ ଜବରଦସ୍ତ ରହିଛି ଏବଂ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ସରକାରଙ୍କର ଆଦେଶ ମାନେ ଯେମିତିକି ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନରେ କାମ କରିବା, ଆମେ ସେମିତି କାମ କରୁଛୁ। ଏବଂ ଆଜି ଆମର ଯେଉଁ ଡଙ୍ଗା ନିର୍ମାଣ ହେଇଛି ନନ୍ଦାଭଦ୍ରା, ଯେଉଁଟାକି ସେ କାର୍ଯ୍ୟ ଆରମ୍ଭ ହୋଇଛି, ଆମର ହେଉଛି ସହଯୋଗ କରିବା ମହାରଣାମାନଙ୍କୁ, ପ୍ରତି ଜାଗାରେ କାଠ ବୋହି ଆଣି ତାଙ୍କୁ ଯୋଗାଇବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ସେ କାର୍ଯ୍ୟ ବି ଆଜି ଆମେ କରୁଛୁ ବର୍ତ୍ତମାନ ଡଙ୍ଗା ଦେହରେ।
କେତେ ଜଣ ଭୋଇ କାମ କରୁଛନ୍ତି ଚନ୍ଦନ ଯାତ୍ରାରେ ଏଇ ଡଙ୍ଗା ପ୍ରସ୍ତୁତିରେ?
ଆମେ ବର୍ତ୍ତମାନ 8 ଜଣ ଭୋଇ ଭାଇମାନଙ୍କୁ, ଭୋଇ ସେବକ ଆମର, ମୁଁ ଭୋଇ ସର୍ଦ୍ଦାର ଏବଂ ଭୋଇ ସେବକ ଏବଂ ଭୋଇ ଭାଇମାନଙ୍କୁ ଆମେ 8 ଜଣ ଭୋଇ ଭାଇମାନେ କାର୍ଯ୍ୟ କରୁଛୁ।
କେବଳ କରୋନାକୁ ନଜରରେ ରଖି ପ୍ରଥମ ଥର ପାଇଁ ବିନା ଭକ୍ତରେ ଏତେ ବଡ଼ ଚନ୍ଦନ ଯାତ୍ରା ହେବ, ଏତେ ବଡ଼ ପୁଷ୍କରିଣୀ ହେବ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।